ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଆୟୋଜିତ ବୈଷ୍ଣବ ପାଣିଙ୍କ 143ତମ ଜନ୍ମ ଜୟନ୍ତୀର ଷଷ୍ଠ ସନ୍ଧ୍ୟାରେ ମାହାଙ୍ଗା ବ୍ଲକ ଅଧୀନସ୍ଥ ମାହାଙ୍ଗାର ଆଦି ନାଟ୍ୟକାର ଜଗନ୍ମୋହନ ଲାଲଙ୍କ ଜନ୍ମପୀଠସ୍ଥ ରାଧାକାନ୍ତ ରଙ୍ଗମଞ୍ଚଠାରେ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ ସାହିତ୍ୟ ଆଲୋଚନା ସଭାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କଣ୍ଠଶିଳ୍ପୀ, ଅଭିନେତ୍ରୀ ଏବଂ ସମାଜସେବୀ ଶ୍ରୀମୟୀ ମିଶ୍ର ଯୋଗଦେଇ ପ୍ରଥମେ ସାହିତ୍ୟ ସମ୍ପନ୍ନ ମାଟି ଏବଂ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନମନ କରି ଗଣକବି ବୈଷ୍ଣବ ପାଣି ଏକାଧାରରେ ଜଣେ ସମାଜ ସଂସ୍କାରକ, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, କବି ଥିଲେ ବୋଲି କହିଥିଲେ। ସେ କହିଲେ ଯେ ଏ ମାଟିର ସମସ୍ତ ଜନସାଧାରଣ ପୂଜ୍ୟ ପୂଜାର ଜ୍ୱଳନ୍ତ ଉଦାହରଣ। ବିଶିଷ୍ଟ ଅତିଥି ଭାବରେ ସାହିତ୍ୟପ୍ରେମୀ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି 1975 ମସିହାରେ ନିର୍ମିତ ଓଡ଼ିଶାର ସର୍ବପୁରାତନ ରଙ୍ଗମଞ୍ଚ ଶ୍ରୀ ରାଧାକାନ୍ତ ରଙ୍ଗମଞ୍ଚ ଏବଂ ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉଙ୍କ ନୂତନ ମନ୍ଦିରର ଶୁଭ ଶିଳାନ୍ୟାସ କରି ଗଣକବି ବୈଷ୍ଣବ ପାଣି ଏକାଧାରରେ ବହୁ ପ୍ରତିଭାର ଅଧିକାରୀ, ଜଣେ ସମାଜ ସଂସ୍କାରକ, ନାଟ୍ୟକାର, ନାଟ୍ୟ ପ୍ରଦର୍ଶନ ଜରିଆରେ ସମାଜରେ ମଦ ବିରୋଧୀ ଆନ୍ଦୋଳନ, କୁସଂସ୍କାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ 200 ଖଣ୍ଡ ନାଟକ ରଚନା କରିଥିଲେ କରି ଓଡ଼ିଆ ନାଟକ ଜଗତ ପାଇଁ ଉଦାହରଣ ପାଲଟିଥିବା କଥା କହିଥିଲେ। ସମିତି ସଭ୍ୟ ମନୋରଞ୍ଜନ ନାୟକ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ଯାଜ୍ଞସେନୀ ଜେନା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଗୌତମ ଲାଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁରେଶ ଜେନା ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଡକ୍ଟର ଅଶୋକ ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅଭ୍ୟର୍ଥନା କମିଟିର ସଭାପତି ଗୌତମ ପ୍ରସାଦ ଲାଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ଭାଷଣ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଭକ୍ତଚରଣ ସ୍ୱାଇଁ, ଜିତେନ୍ଦ୍ର ଶତପଥୀ, ମନୋରଞ୍ଜନ ବିଶ୍ୱାଳ, ଗୟାଧର ଲାଲ ଧନ୍ୟବାଦ ଅର୍ପଣ କରିଥିଲେ। ଦାନୀ ହରିଶ୍ଚନ୍ଦ୍ର ଏବଂ କଂସ ଦିଗ ବିଜୟ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ମାହାଙ୍ଗାର ଅମରେନ୍ଦ୍ର ସିଂ, ଓଡ଼ିଶା।
ଗଣକବି ଶ୍ରୀ ବୈଷ୍ଣବ ପାଣିଙ୍କର ଜନ୍ମ ଜୟନ୍ତୀ ସମାରୋହରେ ଆଜି ମାହାଙ୍ଗା ମାଟିରେ ଆସି ପହଞ୍ଚିଛି। ଏଇଟା ମୋର ସୌଭାଗ୍ୟ ଯେ ଏଭଳି ଏକ କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇପାରିଛି ଏବଂ କଳା, ସାହିତ୍ୟ, ସଂସ୍କୃତି, ସ୍ୱାଭିମାନକୁ ଭଲ ପାଉଥିବା ବ୍ୟକ୍ତିବିଶେଷଙ୍କର ଏଠି ସମାଗମ ହେଇଛି। ଏବଂ ଆଗାମୀ ଦିନରେ ଆମେ ଯେମିତି ଦେଖୁଛୁ, ଏବେ ସୋସିଆଲ ମିଡ଼ିଆରେ ପ୍ରାୟତଃ ଯୁବପିଢ଼ିମାନେ ନିଜକୁ ବ୍ୟସ୍ତ ରଖୁଛନ୍ତି। ତେଣୁକରି ମୋର ଅନୁରୋଧ ରହିବ ଯେଉଁମାନେ ମଧ୍ୟ ଏଇ ବିକାଶ ପରିଷଦର, ମାହାଙ୍ଗା ବିକାଶ ପରିଷଦର କର୍ମକର୍ତ୍ତାମାନଙ୍କୁ କେମିତି OTT ପ୍ଲାଟଫର୍ମରେ ଗଣକବି ବୈଷ୍ଣବ ପାଣିଙ୍କର ଗୋଟେ ଯଦି ତାଙ୍କର ଗୋଟେ କିଛି ଏପିସୋଡ଼କୁ ନେଇକରି ଗୋଟେ ଶୋ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆଜିର ଯୁବପିଢ଼ି ମଧ୍ୟ ତାକୁ ଦେଖିକି ଆକୃଷ୍ଟ ହୁଅନ୍ତେ। ଆଉ ବହୁତ ଭଲ ଲାଗିଲା ଯେ ଏଠି ସବୁଦିନ କିଛି କଳାକାରଙ୍କୁ ନେଇକିରି ନାଟ୍ୟ ପରିବେଷଣ କରାଯାଉଛି, ଯେଉଁଟାକି ଗଣକବି ବୈଷ୍ଣବ ପାଣିଙ୍କର ଲେଖା ଉପରେ ଆଦୃତ ରହିଛି। ଏବଂ ଫାଇନାଲ ଯେଉଁଟା ରହିବ, ସେଇଟା ରାଜ୍ୟସ୍ତରୀୟ ସମାରୋହ ହେବ ଭୁବନେଶ୍ୱରରେ ଏବଂ ତାଙ୍କ ଭିତରୁ ଯିଏ ଭଲ, ଯେଉଁ କଳାକାରମାନେ ବା ଯେଉଁ ଟିମ୍ ଭଲ ଅଭିନୟ କରିଥିବେ, ତାଙ୍କୁ ପୁରସ୍କୃତ କରାଯିବ। ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମୁଁ ଶୁଣିଥିଲି ଯେ ଗତ 2 ବର୍ଷ ହେବ କୁଆଡ଼େ କାର୍ଯ୍ୟକ୍ରମ ସ୍ଥଗିତ ଥିଲା। ସ୍ଥାନୀୟ ବିଧାୟକଙ୍କୁ ଏବଂ ଏଇ ମଞ୍ଚରେ ଆଜି ଯେଉଁମାନେ ସମସ୍ତେ ଉପସ୍ଥିତ ରହି ଏଇ କାର୍ଯ୍ୟକ୍ରମକୁ ଆଗେଇଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେବି ଯେ ତାଙ୍କର ପ୍ରଚେଷ୍ଟା ଫଳରେ ପୁଣି ଆଉଥରେ ଏଇ ପ୍ରୋଗ୍ରାମ ଷ୍ଟାର୍ଟ।